ଟିଭି ପରଦାକୁ ପୁଣି ଫେରିଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଝିଅ ଆମର ନୂଆ ବୋହୂ ଧାରାବାହିକର ଅଭିନେତ୍ରୀ ପୂଜା। ଦର୍ଶକ ବନ୍ଧୁ, ଆପଣମାନେ ତ ଲାଭଲିନଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଥିଲେ। ହେଲେ କିଛି ଦିନ ତଳେ ସେହି ଝିଅ ଆମର ନୂଆ ବୋହୂ ଧାରାବାହିକଟିକୁ ଛାଡ଼ି ଦେଇଥିଲେ। ତେବେ ପୁଣି ଫେରିଛନ୍ତି ଲାଭଲିନ୍ ଟିଭି ପରଦାକୁ। ତେବେ କ'ଣ ରହିଛି ବର୍ତ୍ତମାନ ସମୟରେ ଏହା ସହିତ ଜଡ଼ିତ ବଡ଼ ଖବର? କ'ଣ ପାଇଁ ସେ ପୁଣି ଥରେ ଫେରିଲେ, କ'ଣ ପାଇଁ ତାଙ୍କୁ ସିରିଏଲରୁ ବାହାର କରିଦିଆଯାଇଥିଲା, କ'ଣ ରହିଛି ଏ ସହିତ ଜଡ଼ିତ ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଲାଭଲିନ୍ ଅର ପୂଜାଙ୍କୁ ବେଶ ପସନ୍ଦ କରନ୍ତି, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଟିଭି ପରଦାକୁ ଫେରିଲେ ଆପଣମାନଙ୍କର ପ୍ରିୟ ଝିଅ ଆମର ନୂଆ ବୋହୂ ଧାରାବାହିକର ଲାଭଲିନ୍ ଅରଫ ପୂଜା। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ କି ଲାଭଲିନ୍ ଅରଫ ପୂଜା ସେ ଧାରାବାହିକରୁ ବିଦାୟ ନେଇଥିଲେ ଏବଂ ସେଥିପାଇଁ ସେ ଆଉ ଏ ଧାରାବାହିକକୁ ଫେରିନାହାନ୍ତି। ହେଲେ ଖୁବ୍ ଶୀଘ୍ର ଲାଭଲିନଙ୍କର ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ରରେ ଆପଣମାନେ ଲାଭଲିନକୁ ମୁଖ୍ୟ ନାୟିକା ଭାବରେ ଦେଖିବାକୁ ପାଇବେ। ଆପଣମାନେ ଖୁବ୍ ଶୀଘ୍ର ଚଳଚ୍ଚିତ୍ରରେ ହିରୋଇନ୍ ଭୂମିକାରେ ଦେଖିବାକୁ ପାଇବେ ଲାଭଲିନ୍ ଅରଫ ପୂଜାଙ୍କୁ। ତେବେ ଆପଣମାନଙ୍କୁ ଲାଭଲିନଙ୍କର ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନେ ଆଗାମୀ ସମୟରେ ତାଙ୍କର ଅଭିନୀତ ଚଳଚ୍ଚିତ୍ରକୁ ଦେଖିବା ପାଇଁ ପସନ୍ଦ କରିବେ କି ନାହିଁ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତେବେ ଆଗାମୀ ସମୟରେ ଏମିତି ଅପଡ଼େଟ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ।